ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଦେଖିପାରୁଥିବେ, ମୁଁ ତ ମ୍ୟାମ୍ଙ୍କ ଘରେ ଥିଲି। କେମିତି ଅଛି? ଉଡ଼ି ଉଡ଼ି ନାଇଁ ମ ତ ମୋ ସାଙ୍ଗ ତା ବାପା ଯାଇଥିଲେ ଘିନି ଆଣିବା ପାଇଁ, ତ ଆସିକି ତ ପହଞ୍ଚି ଯାଇଛୁ। ସକାଳେ ଯେ ଝଡ଼ ବାତ୍ୟା ହେଇକି ତ ପଳେଇଲାଣି, ଆଉ ଥରେ ପୁଣି ଉଠେଇକି ଆସିଛି। ଏଥର କିଛି କାମ ନାହିଁ, ମୋ ସୁଟ୍ ତାର ବସିକି ପିନ୍ଧୁଛି। ଆମେ ତ ମେସିନ୍ ତାର କ'ଣ କରୁଛନ୍ତି ଭାଇ ଇଏ। ତୁମ ତ କାଲି ସବୁ ଦେଖିବା ପାଇଁ ଯାଇଥିଲେ। ମୋ ଭାଇର ଦେହ ଖରାପ ହେଲା ନା, ସବୁ ବସିଛନ୍ତି। ଆଉ ଆଜି ହେଲାଣି 11ଟା, ଭାତ ଆମର ହେଇସାରିଲାଣି। ଆଉ ସକାଳେ ଏଇଠି ଦେଖିବା ତାର ଦୃଶ୍ୟ, ମୋ ପ୍ୟାଣ୍ଟଟା ପିନ୍ଧିଛି କେମିତିକା। ତ ଦେଖିବା ସେ ଆମର ଶଙ୍ଖିଲ ଦୃଶ୍ୟ କେମିତି ତାର, ମୋର ସୁଟ୍ ପିନ୍ଧୁଛି ତାର ପାଳଭୂତ ତାର ହେଇଯାଇଛି ଏବେ ତାର। ହଁ, ଆଉ ତା ପାଟିରୁ କଥା ଆଉ ବାହାରୁ ନାହିଁ ଏବେ। ଏବେ ତ ମୁଁ ତ ସେଠି ମୁଢ଼ି ଖାଇକି ତ ଆସିଥିଲି। ଦେଖାଯାଉ କ'ଣ ହେଉଛି। ମୋ ମା ତ ନଥିଲେ, ଯାଇଥିଲେ। ସେଦିନ ତ ଆମର ଚିକେନ୍ ହେଲା। ତ ଆଜି ଜାଣି ମୋ ମାଉସୀ ପଳେଇବେ, ତେଣୁ ତାଙ୍କ ପାଇଁ ମୋ ମା ଆଜି ବନାଉଛନ୍ତି ଚିକେନ୍ ପକୋଡ଼ା, ସାଙ୍ଗରେ ଚିକେନ୍ କଷା ହବ ଆଜି। ଆଉ ଚିକେନ୍
ଚିକେନ ପକୋଡ଼ା ହବ।
ଖାଲି ଚିକେନ୍ ପକୋଡ଼ା ହବ।
ଆଉ ମାଛ ହେଇଛି ତରକାରୀ।
ମାଛ ହେଇଯିବ, ତରକାରୀ ହବ, ଚିକେନ୍ ହେଉଛି। ତେଣୁ ଏମାନେ ତ ଲାଗିଛନ୍ତି ଖାଇବା ପାଇଁ। ଇଏ ତ ଖାଲି ଆଳୁ ଉଠଉ ନେଉଛି ଚାଲିଛି। ତେଣୁ ମୁଁ ତ ଜଗିକି ପଇଛି, କିନ୍ତୁ ଏଇଟା କଞ୍ଚା ହେଇଛି, ସେତେ ବି ହେଇନାହିଁ, ସେଥିପାଇଁ। ହଁ, ତ ମୋ ମା ତାଙ୍କ ହାତ କଟେଇ ପକେଇଛନ୍ତି କାହିଁକିନା ପିଆଜ କାଟିବାରୁ। ପଳେଇବେ ନା ଆଜି, ମୋ ମନ ବହୁତ ଦୁଃଖ, ସବୁ ପଳେଇବେ। ତାଙ୍କର ଭାଇର ଦେହ ଖରାପ, ତାକୁ ଜ୍ୱର, ପଳେଇବ।
ମଲା।
ଚିକେନ ପକୋଡ଼ା ତ ଚାଲିଛି। ମୁଁ ତ ପ୍ଲେଟ୍ ତ ସମସ୍ତେ କରିଚାଲିଛି। ତେଣୁ ଆମର ସବୁ ଧରୁଛନ୍ତି ଲାଇନ୍ ବାଇ ଲାଇନ୍, ପୁରା ତାଟିଆ ଧରି ବସିଛନ୍ତି ଆମେ। ଇଅଟେ ତାପରେ ତାଟିଆ। ବୁଢ଼ା ବଜାଉଛନ୍ତି ଭାତ ଖାଇବା ପାଇଁ। ଚାଲିଛି ଚିକେନ ପକୋଡ଼ା ଖିଆ। ବୁଢ଼ା ଭାତ ଖାଉଛନ୍ତି, ତାଟିଆ ଧରି ଠିଆ ହେଇଛନ୍ତି ଲାଇନ୍ ବାଇ ଲାଇନ୍।
ତିଆରି ହଉଛି ତ ପାଗଳା ହେଇଯାଉଛି କେନେ।
ବସିଛି ମହାଶୟ ଆମର। ପାପ ଲୋ, ଆଉ ଖାଇବନି କି ରାଗ।
ନେ ନେ ନେ।
ମାରପିଟ ବି ଚାଲିଛି, ଦିଆ ନିଆ ବି ଚାଲିଛି। ଏବେ ରାଗରେ ତ ଜଳ ଫଳ ପିଇ ପଡ଼ିଲା, ଖାବନି ତାର। ଚିକେନ ପକୋଡ଼ା ସେ ତ ଆମର ଚିକେନ କଷା ବି ଏବେ ସରିଯାଇଛି। ଏବେ ଚାଲିଛି ଆମର ଟିକେ ଝଗଡ଼ା ଉପରେ, କାହିଁକି ତ ଆମେ ଦୁଇ ଜଣ ସାଙ୍ଗ ଶ୍ରେଷ୍ଠ ବସିଛନ୍ତି। ୟାର ମନ କାହିଁ ଆଜି ଦୁଃଖ, କାହିଁକି ପଳେଇବା ଆଜି ଘରକୁ ନା। ଆଉ ଆସିବୁ ହେଲା, ମନ ଦୁଃଖ କରନି, ଆସିବୁ ଆସିବୁ। ହଁ, ଏବେ ଆମର ସଜାଉଛି ଖାଇବୁ। କିଏ ତାର ମୁଢ଼ି ଖାଇବ ନାହିଁ, ଘିନି ଆସିଲାଣି। ମୋ ମା ତାଙ୍କର ଚାଲିଛନ୍ତି ଆଜି ପୁରା ବାଢ଼ାବୁଢ଼ୀରେ। ଆମେ ତ ଏବେ ବଜାଇଛୁ ଖାଇବା ପାଇଁ, ସମସ୍ତେ ଚାଲିଛି ଆମର ଖିଆ ଦିଆ। ତ ମୋ ଭାଇ ତ ଜ୍ୱର, ତେଣୁ ସେ ଟିକେ ଶୋଇବ ତ ଆରାମ ଲାଗୁ, ଆଉ କିଛି ତ ଖାଉନାହିଁ ଆଜି। ଆମ ମାମା ବହୁତ ମନ ଦୁଃଖ କରିବ କିଛି, ତାର ମନଟା ଭାଙ୍ଗି ଦେଇଛି। ଖାଇଦେ।
ସେ ଯିବାର ଥାନ୍ତା କି ରଖିନେଇଥିଲେ 2 ଦିନ ପରେ।
ଆମେ ତ ଏବେ ବସିଛୁ ଖାଇବା ପାଇଁ, ସମସ୍ତେ ବସିଛୁ। କାରଣ ଆମର ଶଙ୍ଖ ବିଲେଇ ଆମ ଡାଙ୍ଗ ତାର ଭୋକ ନାହିଁ ନା କ'ଣ, ଖାଇବେନି। ମୋ ଭାଇ ତ ଜର, ସେ ତାର ଶୋଇଛି। ବସିଛୁ ଆମେ ଖାଇବା ପାଇଁ ଏବେ। ତ ଖାଇଦେଇକି ମୋ ମାସିକେ ବାହାରିବେ ଘରକୁ। ଆଉ ଖାଇଦେଇକି ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ରାତିରେ ଟିକେ ଶୋଇନାହିଁ ନା, ଟିକେ ଶୋଇବା ପାଇଁ ଡେରି ହେଇଯାଇଥିଲା। ଆଉ ମୁଁ ଉଠିକି ଦେଖିଲାକୁ ଏମାନେ ଫେର ରେଡ଼ି ହେଇଯାଇଛନ୍ତି ଘରକୁ ଯିବା ପାଇଁ। ତ ରେଡ଼ି ପଳେଇଲେ ମାନେ।
ମୁଁ କହୁଛି ବାତ୍ୟା ଫାତ୍ୟା ହେଉଛି, ଯାଉନି, ସବୁ ପଳେଇଲେ।
ହେଇଯିବ ନା, ହେଇଯିବ। ଆଗରେ ବସୁନି ଶାଢ଼ୀ ଟାନିଟା କୁହ।
ମୋ ମାଉସୀ ତ ପଳେଇଲେ, ମୁଁ ସେଥିପାଇଁ ମନ ତ ଦୁଃଖ ଅଛି। ଆଉ ମୁଁ ଟିକେ ଗାଧୋଇ ପାଧୋଇ ଆସିଲି, ବିକାଳ ଗାଧେଇଲି, ଗାଧୋଇ ନଥିଲି। ମାନେ ଏବେ ମୋତେ ତ ଖାଇବା ପାଇଁ ଇଚ୍ଛା ହେଇଛି ମ୍ୟାଗି। ମୁଁ ପଳେଇଲେ ମୋ ମାଉସୀ ଝିଅ, ସେଥିପାଇଁ ମୋତେ ଭଲ ଲାଗୁନାହିଁ। ତ ତାଙ୍କ ଟ୍ୟୁସନ୍ ହେଉଛନ୍ତି ତ ଛୁଆମାନେ, ତ ମୁଁ ଆଜି ମ୍ୟାଗି କରି ଖାଉଛି। ଆଉ ମ୍ୟାଗି ତ ବନେଇ ସାରିଛି, ଏବେ ଖାଉଛି। ତାଙ୍କ ଟ୍ୟୁସନ୍ ହେଉଛନ୍ତି, ତ ଆସ୍ତେ ଆସ୍ତେ ପାଟି କରୁଛି। ଆଉ ମେଘ ତ ବହୁତ ଜୋର ଉଠେଇଛି, ଅନ୍ଧାର କରିକି ଆସିଛି ପୁଣି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ମ୍ୟାଗି ତ ଖାଇସାରିଥିଲି, ଏବେ ତ ଟ୍ୟୁସନ୍ ତ ହେଇସାରିଛନ୍ତି ନା, ତାଙ୍କ ଚାଲିବ ଏବେ ମ୍ୟାଗି ଖିଆ। ଦେଖିବ ଭାଗ ହେଉଛି ତାଙ୍କର। ଭାଗ ତ କରିଦେଇଛି, ତାଙ୍କର ବସିକି ଖାଉଛନ୍ତି ଏବେ। ବୁଢ଼ା ତାଙ୍କ ତ ଯାଇଛନ୍ତି। ତେଣୁ ଅନ୍ଧାର ସବୁଆଡ଼େ ଦେଖିବାକୁ କେମିତି, କାହିଁକି ନା ସନ୍ଧ୍ୟା ତ ହେଇନାହିଁ ଆମର। ମେଘ ଯୋଉ ପୁରା ଘୋଟେଇକି ରଖିଛି, ଆଉ ପୁରା ଅନ୍ଧାର କରି ରଖିଛି, ଦୁଶା ହେଇଯାଉନାହିଁ। ତାଙ୍କର ବିଡ଼ି ଟାଣୁଛନ୍ତି ବସିକି ଆଉ ମ୍ୟାଗି ଖାଉଛନ୍ତି ବସିକି। ମୋ ମାତା ଦୋକାନ ଯାଇଛନ୍ତି, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ମୋ ମାତା ତାଙ୍କର ଆସି ଯାଇଛନ୍ତି, ଆସିକି ବସିଛନ୍ତି। ଆମର ତାର ସଂଖ୍ୟ ପାଠ ପଢ଼ା ଚାଲିଛି। ନା, ଆଜି ଆମର ଡାଙ୍ଗ ତାର ରୁଟି ବନେଇଛି, ପୋଡ଼ି ପୋଡ଼ା ଦେଇଛି, ଆଉ ଯାହା ପାରିଛି ବନେଇଛି।
ମା ହାତ କାଟି ଯାଇଛି ବୋଲି ବନୁଛି।
ହଁ, ମାର ହାତ କାଟି ଯାଇଛି ନା, ସେଥିପାଇଁ ତାର ବନଉଛି। ମୋ ମା ତାର ଗାର ଟାଣୁଛି, କେମିତି ଦେଖିପାରୁଥିବେ। ହାତ ପୁରା କାଟି ଯାଇଛି ନା ବେଶିକା। ତାର ABCD ଲେଖିବ, ସବୁ ଲେଖି ସାରିଲାଣି, ABCD ଲେଖିବ ତାର।
ଗୋଟେ ଚଟି ଆଣିବି।
ତାର ବସି ତାର ଏବେ ପାଠ ପଢ଼ିବା ପାଇଁ। ଆମର ଡାଙ୍ଗର ଚାଲିଛି, ତାର ଗୋଟେ ଟେଙ୍ଗରି ଟେକି ଦେଇଛି, ରୋଷେଇ କରୁଛି ଆଉ।
ହେଇଯିବ, ହେଇଯିବ।
ହୁଁ, ହଁ, ପୁଡ଼ି ପୁଡ଼ା ଦେଇଛୁ, ଯାହା ପାରୁଛୁ ସେ କର। ତା ମାନେ ପୁଡ଼ି ଦେଇ ସାରିଲାଣି। ତମେ ବଜେଇ ଏବେ ଖାଇବା ପାଇଁ ସମସ୍ତେ। ବୁଢ଼ା ଜଣ ନାହିଁ, କ୍ଷୀର ରୁଟି ନାହିଁ, ମାନେ ଖିଆ ସରିଗଲାଣି। ବସିଛୁ ଏବେ। ଚିକେନ୍, ଗୋଟେ ମାଛ ଝୋଳ, ଗୋଟେ ଆଳୁଦମ ଆଉ ରୁଟି ଭାତ ଖିଆ ଚାଲିଛି। ଆଉ ଏ ତ ଆମ ଖାବନି, ହଲିକ୍ସ ଫଲିକ୍ସ ଖାଇଦେଇଛି ନା, ପେଟ ପୁରା ଟୁଲଟାଲ ଅଛି। ଆମ ଡାଙ୍ଗ ତାର ରୁଟି ବନିଥିଲା, ତେଣୁ ଟାଣି ହଉନାହିଁ ତାର। ଏବେ ସରିଲା ଆମର ଖିଆ ଦିଆ, ଆମେ ଗଲୁ ଏବେ ଶୋଇବା ପାଇଁ। ନା ତ ସବୁ ଶୋଇଲେଣି, ଆମେ ତ ସକାଳେ ତ ଆଗେ ତାର ନିନ୍ଦ। ଆଉ ତେଣୁ ଆଜି ଘରଟା ବହୁତ ଖାଲି ଖାଲି ଲାଗୁଛି, କାହିଁକିନା ସବୁ ମାଉସୀ ଛୁଆମାନେ ସବୁ ପଳେଇଲେଣି ନା, ଘରଟା ବହୁତ ଖାଲି ଖାଲି ଲାଗୁଛି। ମୁଁ ତ ନଥିଲି 3 ଦିନ, ମାଉସୀଙ୍କ ପାଖରେ ଶୋଇପାରିନଥିଲି, ତ ମୋତେ ସେତେ ଜଣା ପଡ଼ୁନାହିଁ। ତ ବେଶ ଆମ ଡାଙ୍ଗ ଶଙ୍ଖରେ ତାର ଜଣା ପଡ଼ୁଛି, କାହିଁକିନା ସେମାନେ ଶୋଉଥିଲେ, ମଜାମସ୍ତି କରୁଥିଲେ ରାତି ହେଲେ ମସ୍ତି ଭିତରେ, ଆଉ ସେଥିପାଇଁ ତ ଆମେ ଏବେ ଶୋଇବା ପାଇଁ ଗଲୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।